ଜନ୍ମଦିନରେ ନବୀନଙ୍କ ମାଷ୍ଟର ଷ୍ଟ୍ରୋକ୍, ସବୁ ଠିକା କର୍ମଚାରୀ ହେବେ ନିୟମିତ, ବିରୋଧୀଙ୍କୁ ଜୋରଦାର ଝଟକା। ଜନ୍ମଦିନ ପୂର୍ବରୁ ନବୀନଙ୍କ ମାଷ୍ଟର ଷ୍ଟ୍ରୋକ୍, ରାଜ୍ୟର ସମସ୍ତ ଠିକା କର୍ମଚାରୀଙ୍କୁ ନିୟମିତ କରିବାର ଘୋଷଣା କଲେ ମୁଖ୍ୟମନ୍ତ୍ରୀ। କିଏ କିଏ ଏହାକୁ ପୂଜା ଭେଟି ତ ଆଉ କିଏ ଜନ୍ମଦିନର ଗିଫ୍ଟ ବୋଲି କହୁଛନ୍ତି। ତେବେ ମୁଖ୍ୟମନ୍ତ୍ରୀ କେବଳ ଏବେ ନୁହେଁ, ବହୁ ପୂର୍ବରୁ ଏମିତି ମାଷ୍ଟର ଷ୍ଟ୍ରୋକ୍ ଦେଇ ବେଶ ଚର୍ଚ୍ଚାରେ ଅଛନ୍ତି। କୁହାଯାଉଛି କି ଠିକା କର୍ମଚାରୀ ନିୟମିତ ହେଲେ ରାଜ୍ୟ ସରକାରଙ୍କ ଉପରେ 1300 କୋଟି ଟଙ୍କାର ଅତିରିକ୍ତ ରାଜସ୍ୱର ବୋଝ ପଡ଼ିବ। ହେଲେ ସବୁ ପରେ ବି ନବୀନ ଖେଳିଛନ୍ତି ମାଷ୍ଟର ଷ୍ଟ୍ରୋକ୍, ତାହା ପୁଣି ରାଜ୍ୟର ଗୋଟିଏ ବିଧାନସଭା ସିଟ୍ରେ ଉପନିର୍ବାଚନର ଠିକ୍ କିଛି ଦିନ ପୂର୍ବରୁ। ନବୀନଙ୍କ ଘୋଷଣାରେ କର୍ମଚାରୀ କେତେ ଖୁସି, ସେ ଦୃଶ୍ୟ ଆପଣଙ୍କ ସାମ୍ନାରେ। ନବୀନଙ୍କ ବଡ଼ ନିଷ୍ପତ୍ତି ସାମ୍ନାରେ ବିରୋଧୀ ହେଲେ ବାୟା। ଧାମନଗର ନିର୍ବାଚନ ପାଇଁ ବିରୋଧୀ ପାଗ ଭିଡୁଥିବା ବେଳେ ଏତିକି ବେଳେ ଚକମା ଦେଲେ ନବୀନ। ଖାଲି ଚକମା ଦେଲେ ତାହା ନୁହେଁ, ବରଂ ବିରୋଧୀଙ୍କୁ ପୁରା ଚୁପ୍ କରିଦେଲେ। ଆଜି ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନକୁ ନେଇ ପୁରା ରାଜ୍ୟରେ କର୍ମୀ ଓ ଦଳୀୟ ନେତାଙ୍କ ପକ୍ଷରୁ ଜୋରଦାର ପ୍ରସ୍ତୁତି ବି ହୋଇଛି। ଆଉ ଏମିତି ସ୍ଥିତିରେ କର୍ମୀ କି ନେତା କିମ୍ବା ସମର୍ଥକଙ୍କ ମନକୁ ଖରାପ କରିନାହାନ୍ତି ନବୀନ। ସେଇଥିପାଇଁ ତ ଜନ୍ମଦିନର ଠିକ୍ ଗୋଟିଏ ଦିନ ପୂର୍ବରୁ କଲେ ବଡ଼ ଘୋଷଣା। ନବୀନଙ୍କ ନିଷ୍ପତ୍ତି ଅନୁସାରେ ବର୍ତ୍ତମାନ ରାଜ୍ୟରେ ସମସ୍ତ ଠିକା କର୍ମଚାରୀ ନିୟମିତ ହେବେ। ଖାଲି ଏତିକି ନୁହେଁ, ବରଂ 2013ରୁ ଆରମ୍ଭ ହୋଇଥିବା ଠିକା କର୍ମଚାରୀ ନିଯୁକ୍ତି ପ୍ରକ୍ରିୟା 2022ରେ ଶେଷ ହୋଇଛି। ଅବଶ୍ୟ ଏଥିପାଇଁ ରାଜ୍ୟ ସରକାରଙ୍କ ଉପରେ 1300 କୋଟିର ଅତିରିକ୍ତ ରାଜସ୍ୱ ବୋଝ ପଡ଼ିବ। ହେଲେ ତାହାକୁ ଖାତିର ନକରି ଏମିତି ନିଷ୍ପତ୍ତି ନେଇଛନ୍ତି ନବୀନ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆଉ ଅଳ୍ପ ଦିନ ପରେ ଧାମନଗର ଉପନିର୍ବାଚନ ହେବାକୁ ଯାଉଥିବା ବେଳେ ଆଉ ମାତ୍ର ବର୍ଷକ ପରେ ସାଧାରଣ ନିର୍ବାଚନ ହେବ। ନିର୍ବାଚନ ଆସିଲେ ବିଭିନ୍ନ ଯୋଜନା ଘୋଷଣା କରନ୍ତି ମୁଖ୍ୟମନ୍ତ୍ରୀ। ଆଉ 2024 ପୂର୍ବରୁ ଯେମିତି ନିଜ ଚୌକିକୁ ସୁରକ୍ଷିତ ରଖାଯିବ, ସେ ନେଇ ଏବେଠୁ ମାନସ ମନ୍ଥନ କରୁଛନ୍ତି ନବୀନ। ଏପଟେ ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତି ପରେ ବହୁ ଚର୍ଚ୍ଚିତ ଅର୍ଚ୍ଚନା ନାଗ ମାମଲା କୁଆଡ଼େ ଚାପି ହୋଇ ରହିବ ବୋଲି ବିରୋଧୀ କହୁଥିବା ବେଳେ ସମୟ କହିବ କେଉଁ ମାମଲା କୁଆଡ଼େ ଯାଉଛି। ବ୍ୟୁରୋ ରିପୋର୍ଟ, ଓଟିଭି।